ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର କର୍ମୀ ସମ୍ମିଳନୀ ସାଙ୍ଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ମିଶ୍ରଣ ପର୍ବ ଅବସରରେ ଯୋଗଦେବେ ବରଗଡ଼ର ଜିଲ୍ଲା ବିଜେପିର ପୂର୍ବତନ ସଭାପତି ନାରାୟଣ ସାହୁଙ୍କ ସମେତ ଆଉ କିଛି କର୍ମୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ନିକଟରେ ପଦ୍ମ ହାତ ଛାଡ଼ି ଶଙ୍ଖ ଧରିଛନ୍ତି ନାରାୟଣ ସାହୁ। ଏହି ସମ୍ମିଳନୀରେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାସ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ଦଳର ବହୁ ନେତା ଯୋଗଦେବେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଏପଟେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ସମର୍ଥନ କ୍ରମଶଃ ଧୀରେ ଧୀରେ ବୃଦ୍ଧି ପାଉଛି। କିଏ ଇସ୍ତଫା ଦେଇଦେଲେ ଏଠିରେ ଦେଖିବେ ବହୁତ କମ୍ ଦିନରେ ନିର୍ବାଚନ ଅଛି ଏବଂ ଆମର ତିନିଟା ଯେଉଁ ବ୍ଲକ ଅଛି, ବରପାଲି, ବିଜେପୁର, ଆମର ଗାଇସିଲେଟ, ବିଜୁ ଜନତା ଦଳର ରିଜଲ୍ଟ ଅପେକ୍ଷାକୃତ ବିଜେପୁରରେ ଅଧିକ ଭଲ ହେବ ଏବଂ କାହାର ଇସ୍ତଫାରେ ଏଠି କୌଣସି ଫରକ ପଡ଼ିବାର ନାହିଁ।
ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ବିଜେଡିର ମିଶ୍ରଣ ପର୍ବ, ତା ସାଙ୍ଗକୁ କର୍ମୀ ସମ୍ମିଳନୀ। ତେବେ ଏହି ଅବସରରେ ଦଳରେ ମିଶିବେ ନିକଟରେ ବିଜେପିର ହାତ ଛାଡ଼ିଥିବା ନାରାୟଣ ସାହୁ। ବିଜେପୁର ବ୍ଲକ ବିଜେଡି ସଭାପତି କିନ୍ତୁ ଏପଟେ ପଦ ଛାଡ଼ିବା ନେଇ କହିବା ପରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। କିନ୍ତୁ ତା ଭିତରେ ଯଦି ଦେଖିବା, ଆଜି ବିଜେପୁର ଉପନିର୍ବାଚନ ପୂର୍ବରୁ ନିକଟରେ ପଦ୍ମର ହାତ ଛାଡ଼ି ଶଙ୍ଖ ଧରିଛନ୍ତି ନାରାୟଣ ସାହୁ ଏବଂ ଆଜି ସେ ମଧ୍ୟ ମିଶିବେ ବିଜେଡିରେ। ଏହି ସମ୍ମିଳନୀରେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ଶକ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାସ ସିଂ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହିତ ଦଳର ବହୁ ନେତା ଯୋଗଦେବେ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। ଏପଟେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ବଢ଼ିଛି। ତେବେ ଡିସେମ୍ବରରେ ଉପନିର୍ବାଚନ ହେବା ନେଇ ସଂକେତ ମିଳିବା ପରେ ଏହି ସମୟରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେଡି ସଭାପତି ରାଧେଶ୍ୟାମ ମହାପାତ୍ର ପଦ ଛାଡ଼ିବାକୁ ନେଇ ରାଜନୈତିକ ଉଷ୍ମତା ଖୁବ୍ ଜୋରସେ ବଢ଼ିଯାଇଛି।